ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିଲେ, କିନ୍ତୁ 7ରୁ ଅଧିକ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ପନିକି, କାତି, ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କଲେ ତଦନ୍ତର ସାମ୍ନା କରୁଥିବା ପରିବାର ଲୋକେ। ଏମିତି ସ୍ଥିତିରେ ପୋଲିସ ପନିକି ସହ ଅନ୍ୟ ମାରଣାସ୍ତ୍ରକୁ ଜବତ କରି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିଲେ ମଧ୍ୟ ଘଟଣାକୁ ସ୍ୱୀକାର କରୁନାହିଁ ପୋଲିସ। ଆଉ ସେପଟେ ଅପରାଧୀଙ୍କ ଆଇନ କାନୁନ ବ୍ୟବସ୍ଥା ପ୍ରତି ତିଳେ ମାତ୍ର ଖାତିର ନାହିଁ। ରାଜଧାନୀ ରାଜରାସ୍ତାରେ ହାତରେ ଖଣ୍ଡା, ଭୁଜାଲି, ଠେଙ୍ଗା, ବାଡ଼ି ଧରି ଆତଙ୍କରାଜ ସୃଷ୍ଟି କରିଛନ୍ତି 50ରୁ ଅଧିକ ଯୁବକ। ଅଭିଯୁକ୍ତକୁ ଧରିବାକୁ ଯାଇଥିଲେ, ହେଲେ ଅଭିଯୁକ୍ତଙ୍କ ଠାରୁ ହଣା ଖାଇଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଅଞ୍ଚଳରେ। ପୋଲିସ ଉପରେ ଆକ୍ରମଣର ଲାଇଭ୍ ଭିଜୁଆଲ ଲାଗିଛି ନ୍ୟୁଜ୍ 7 ହାତରେ। ଦେଖନ୍ତୁ କେମିତି ମହିଳା ପୋଲିସ କର୍ମୀଙ୍କ ଚୁଟିକୁ ଘୋଷାଡ଼ି ମାଡ଼ ହେଉଛି, ପନିକି ଚୋଟ ବି ପଡୁଛି। ଭଦ୍ରକ ସାବରଙ୍ଗ ଥାନା ଅଧୀନସ୍ଥ ତୋରଣପଦା ଗାଁରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଜମି ବାଡ଼ି ବିବାଦକୁ ନେଇ ସଂଘର୍ଷ ହୋଇଥିଲା। ଏହି ଘଟଣା ପରେ ଉଭୟ ପକ୍ଷରୁ ସାବରଙ୍ଗ ଥାନାରେ ଏତଲା ହୋଇଥିଲା। ଅଭିଯୁକ୍ତ କରୁଣାକର ମଳିକଙ୍କ ନାଁରେ ଏତଲା ଥିବାରୁ ପୋଲିସ ତାଙ୍କ ଘରକୁ ଯାଇଥିଲା। ବହୁଥର ଡାକିବା ପରେ କରୁଣାକର ଘରୁ ବାହାରି ନଥିଲେ। କିଛି ସମୟ ପରେ ଘର ଭିତରେ ଥିବା ପରିବାର ସଦସ୍ୟମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ପୋଲିସ ଉପରକୁ ଆକ୍ରମଣ କରିଥିଲେ। ମହିଳା ପୋଲିସ କର୍ମଚାରୀଙ୍କ ସହ ଅନ୍ୟ ପୋଲିସ କର୍ମୀଙ୍କୁ ପନିକି ଓ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ମହିଳା କନଷ୍ଟେବଲଙ୍କ ସହ 4 ଜଣ ଆହତ ହୋଇଛନ୍ତି। ତେବେ ଆକ୍ରମଣ ପରେ ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗୁରୁତର ଆହତ ପୋଲିସ କର୍ମୀଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଏହି ଘଟଣାରେ ଭଦ୍ରକ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ।
କତା, କୁରାଢ଼ୀ ଆଉ ଯେଉଁ ଆମର ପନିକି, ମୋଟା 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 ଲାଠି ଧରିକି ପୁରା ଆଟାକ୍ କଲେ ଆମକୁ। କଲା ପରେ ଆମର ଆଉ ଜଣେ ଭାଇଙ୍କି ହାଣି ପକେଇଲେ। ତାପରେ ମୋ ଉପରେ ଚଢ଼ିଗଲେ, ପୁରା ତଣ୍ଟି ଫଣ୍ଟି ଚିପି ଦେଇକି ମୋଠୁ ମୋ ମୋବାଇଲ ଆଉ ସୁନା ମୁଦି ଆଉ ମୋବାଇଲ ଭିତରେ 2000 ଟଙ୍କା ଥିଲା ନେଇଗଲେ। ଆମେ 3 ଜଣ ଯାଇଥିଲୁ। ତାପରେ ଆମେ ଫୋନ୍ କଲାବେଳେ ଥାନାରେ ଯାଇକି ପହଞ୍ଚିଲା ପରେ ସମସ୍ତେ ଦୌଡ଼ିକି ପଳେଇଲେ।
ସିଏ ଯେହେତୁ ଘରେ ଅଛି ବୋଲି ଜାଣିଲୁ, ସେଇଠି ତା ଇନକ୍ୱାରି କରିବା ପାଇଁ ସେ ଯାଇଥିଲେ। ଆମର ଷ୍ଟାଫ୍ 5-7 ଜଣ ଯାଇଥିଲେ। ଯେତେବେଳେ ଘର ଭିତରକୁ ପଶିବାକୁ ଡାକିଲେ, ଖୋଲି ମାନେ କିଛି ସମୟ ପରେ ଖୋଲିଲେ। ଇଏ ଘରେ ଜଷ୍ଟ ପଶୁଛନ୍ତି, ସେ ପୂର୍ବ ପ୍ରସ୍ତୁତ ଅନୁସାରେ ମାରଣାସ୍ତ୍ର ଧରିଥିଲା, ଆଙ୍କୁ ମାନେ ଇଏ କରିକି ଆକ୍ରମଣ କରିଛନ୍ତି। ରୋଡ଼ରେ ମାଡ଼ ହେଇଛି।
ଆଉ ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର। ଦେଖନ୍ତୁ କେମିତି 50ରୁ ଅଧିକ ଯୁବକ ରାଜଧାନୀର ମଞ୍ଚେଶ୍ୱର ଅଞ୍ଚଳରେ ଚଳାଇଛନ୍ତି ଆତଙ୍କରାଜ। ଆଇନ କାନୁନ ପ୍ରତି ତିଳେ ମାତ୍ର ଖାତିର ନାହିଁ। ଅଟୋ ଭାଙ୍ଗୁଛନ୍ତି, ରାସ୍ତା ଉପରେ ଏହାକୁ ଓଲଟାଇ ଦେଉଛନ୍ତି, ଭଙ୍ଗାରୁଜା କରୁଛନ୍ତି। ଖଣ୍ଡା, ଭୁଜାଲି, ରଡ୍, ବାଡ଼ି, ପାଇପ୍, ଠେଙ୍ଗା ଧରି ପଳାଶୁଣି ମୁଣ୍ଡା ସାହିରେ ଆତଙ୍କରାଜ ସୃଷ୍ଟି କରିଛନ୍ତି। ଟିକଟକ୍ ଭିଡିଓରୁ ଏ ବିବାଦ ଆରମ୍ଭ ହୋଇଥିଲା। କାଲି ସନ୍ଧ୍ୟାରେ ଯୁବକମାନେ ଏମିତି ଆତଙ୍କରାଜ ସୃଷ୍ଟି କରିଥିଲେ। ଏହି ଘଟଣାରେ 8 ଜଣ ବସ୍ତି ବାସିନ୍ଦା ଆହତ ହୋଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ 21 ଜଣଙ୍କୁ ଗିରଫ କରିଛି।
ମୋର ଅଭିଯୋଗ, ଯେଉଁମାନେ ସବୁ କରିଛନ୍ତି ସେ ମୁରବୀ ହଉ ପିଲା ହଉ, ତାଙ୍କୁ ଉଚିତ ଦଣ୍ଡ ଦିଆ ହଉ। ଶାସନ କର, ଶାସନ ଦେଲେ ଦଣ୍ଡ, ବେଲ କି ଦିଅନି, ବେଲ ଦେଲେ ପୁଣି ସେମାନେ ଆସିବେ ଆମକୁ ମାରିବେ, କିଏ ଦାୟୀ ନବ?
ପୋଲିସ ହୋଟେଲ ଭିତରେ ଜବରଦସ୍ତି ପ୍ରବେଶ କରିଥିଲା। ସେଠୁ 3 ଜଣ ଅପରାଧୀକୁ ଧରି ପାରିଥିଲା ରାତିରେ ଏବଂ ଖଣ୍ଡା, ଭୁଜାଲି, ଲାଠି ଇତ୍ୟାଦି ମଧ୍ୟ ପୋଲିସ ଜବତ କରିଛି। ତାଙ୍କ ବିରୁଦ୍ଧରେ, ଯେଉଁମାନେ ଏହି କାଣ୍ଡ ହେଇଛନ୍ତି ତାଙ୍କ ବିରୁଦ୍ଧରେ ST SC ଦଫା ବ୍ୟତୀତ 307 ଦଫା ମଧ୍ୟ ଲାଗିଛି।
କେଉଁଠି ଅପରାଧୀଙ୍କୁ ଧରିବାକୁ ଯାଇ ପୋଲିସ ମାଡ଼ ଓ ହଣା ଖାଇଲେଣି ତ ଆଉ କେଉଁଠି ଅପରାଧୀମାନେ ଆଇନ କାନୁନ ବ୍ୟବସ୍ଥା ପ୍ରତି ତିଳେ ମାତ୍ର ଖାତିର ନ କରି ଅରାଜକତା ସୃଷ୍ଟି କଲେଣି। ଲାଗୁଛି ଯେମିତି ବ୍ୟବସ୍ଥା ପ୍ରତି କାହାର ହିଁ ତିଳେ ମାତ୍ର ଖାତିର ନାହିଁ। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ନିରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।